ଆଈ, ଆଉ ଆଜି ଶ୍ରାଦ୍ଧରେ କାହା କଥା ବେଶୀ ମନେ ପଡୁଛି ତୋର?
ମୋ ଶାଶୁ ଶ୍ୱଶୁର ଆଉ ଗିରସ୍ତ ସବୁ ମନେ ପଡୁଛି ଆଉ।
ଆଉ ଅଜା?
ଅଜା ହେଲେ ଆଉ ଗିରସ୍ତ ହେଲେ କହିବେ।
ଓହୋ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ପୁରା ଭଲରେ ଥିବେ। ଆଜି ଆମର ହେଉଛି ମାମୁଁ ଘର ଶ୍ରାଦ୍ଧ। ଆପଣମାନେ ଜାଣିଥିବେ, ଏବେ ଚାଲିଛି ଆଶ୍ୱିନ ମାସ। ଆଶ୍ୱିନ ମାସର ପିତୃ ଶ୍ରାଦ୍ଧ ହେଉଛି। ଏବେ ଶ୍ରାଦ୍ଧ ପକ୍ଷ ଚାଲିଛି 15 ଦିନ ଏବେ। ସେଥିପାଇଁ ଆମେ ପଳେଇ ଆସିଛୁ ମାମୁଁ ଘରକୁ। ମାମୁଁ ଘରେ ଚାଲିଛି ଏବେ ଶ୍ରାଦ୍ଧ ପାଇଁ ସମସ୍ତେ ପ୍ରସ୍ତୁତିରେ ଲାଗିଯାଇଛନ୍ତି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ତା ପୂର୍ବରୁ ଦେଖନ୍ତୁ, ମାଇଁ ଘର ପୁରା ୱାଲ୍ ପେଣ୍ଟିଂ କରିଦେଇଛନ୍ତି। ଆଗରୁ ଆସିଥିଲା ବେଳେ ହେଇନଥିଲା, କିନ୍ତୁ ଏବେ କରିଦେଇଛନ୍ତି। ଚାଲନ୍ତୁ ଯିବା ଫାଷ୍ଟ ଆମର ମଝିଆ ମାଇଁଙ୍କ ଘରୁ। ମଝିଆ ମାଇଁ ଆମର ଏପଟେ ପୂଜା କରୁଛନ୍ତି, ପୁରା ଉପବାସ ରହିକି ଆଜି ଶ୍ୱଶୁରମାନଙ୍କୁ ସବୁ ଦେଉଛନ୍ତି ଖାଇବାକୁ। ଶ୍ୱଶୁର ନା ଶାଶୁମାନଙ୍କୁ?
ଶାଶୁ ଅଛନ୍ତି ଦେଖୁନ, ଶାଶୁ ମାନଙ୍କୁ କହୁଛ ଆହୁରି।
ଅଣି ଶାଶୁ।
ହୁଁ, ପଣି ଶାଶୁ, ଅଣି ଶାଶୁ ମାନଙ୍କୁ ଦିଆହଉଛି, ଶ୍ୱଶୁରକୁ ଦିଆହଉଛି।
ଓ, ଶାଶୁକୁ ତାହେଲେ ମାଇଁ ମାଇଁ ଜାଣି ଦଉଛନ୍ତି ନାଇଁ?
ସାତ ପୁରୁଷକୁ ଦିଆହଉଛି ଏବେ। ଆଉ?
ମାଇଁଙ୍କର ସେନ୍ସ ଅଫ୍ ହ୍ୟୁମର ଟିକେ ଅଧିକ। ନୋଟିସ୍ କରିଦେଉଛନ୍ତି ମାଇଁ କଥାକୁ। ଭାବିଲି ଫସିଯିବେ କଥାଟାରେ। ଆଉ ମାଇଁ ପୂଜା କରୁଛନ୍ତି। ଆଉ କେତେ ଦୂର ଗଲା କ'ଣ ଦେଖିବା ସେପଟ ଟିକେ ଯାଇକି। ବାବୁ ଆମର କ'ଣ ନେହୁରୁ ହେଇଯାଇଛନ୍ତି। ଗୋଲାପ ଫୁଲ ବଦଳରେ ରୁମାଲଟେ ରଖିଦେଇଛନ୍ତି, ବାସ୍ ଏତିକି ଫରକ। ଆଉ ସାଙ୍ଗମାନେ, ଚାଲନ୍ତୁ ସେପଟେ ବି ଦେଖିବା। ବଡ଼ ମାଇଁ ଘରେ ହିଁ ସବୁକିଛି ହେଉଛି। ଆଉ ଆମର ତ ହେଇନି, କୌଣସି କାରଣ ଯୋଗୁଁ ଆମର ଏବେ ହେଇପାରିନି। କ'ଣ ପାଇଁ ହେଇପାରିନି ସେଇଟା ବି ଆମେ କହିବୁ, ଟିକେ ଆଗୁ ଆଗୁ କହିବୁ, ଜାଣିପାରିବେ। ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମାଇଁ ଘର କେମିତି କ'ଣ ଶ୍ରାଦ୍ଧ କରୁଛନ୍ତି, ଆପଣମାନେ ସବୁ ଜାଣିପାରିବେ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଶ୍ରାଦ୍ଧ ପାଇଁ ମୁଁ ମୋର କେମିତି ଲୁକ୍ରେ ଅଛି। ଭଲ ଲାଗୁଛି।
ମହାଳୟା ସାଧୁ ସଂକଳ୍ପ ମହଂ କୁର୍ୟାତେ ପିଣ୍ଡ ପିଣ୍ଡପତ୍ର ପରି ତନ୍ମୁଲଙ୍ଗ ପୂଜିତାଦ ହିରଣ୍ୟବର୍ଣ୍ଣାଗ୍ନି ସଂକଳ୍ପ ମହଂ କୁର୍ୟାତେ ଅସ୍ମାକଂ ସତ୍ସଙ୍ଗ ଅଭିଷ୍ଟା ଫଳଦାନ ସଂକ୍ରମଣି ବିଯୋଗ। ଓಂ ଯଜାକୃतं ଦୂରମୁଦୈତି ଦୁରଙ୍ଗମଃ ଜ୍ୟୋତିଷାହଂ ଜ୍ୟୋତିରେକଂ ତନ୍ମେ ମନଃ ଶୁଭ ସଂକଳ୍ପମସ୍ତୁ। ତସ୍ମିନ୍ ସଂକଳ୍ପିତେ କର୍ମଣାୟଂ ଶୁଭାୟଂ ଭବତୁ।
ମାଇଁ ଆମର ପୁରା ଓଢ଼ଣା ପଣା ଦେଇକିରି ଶ୍ରାଦ୍ଧ କରୁଛନ୍ତି ନା ଶ୍ରାଦ୍ଧ ପାଇଁ ରେଡ଼ି କରୁଛନ୍ତି?
ଶ୍ରାଦ୍ଧ ପାଇଁ ପିଠା ବନଉଛି।
ହଁ, ଏତିକି ପିଠା ହେଇଗଲାଣି। ତମକୁ ଦାୟିତ୍ୱଟା ମିଳିଛି ପିଠାର ବୋଧେ? ହଁ।
ହଁ।
ଓହୋ, ତ ଦାୟିତ୍ୱ।
ପିଠା ଟିକେ ବନେଇଦବା ଆଉ ପୂଜା ପାଇଁ ଆଉ।
ତ ଶ୍ରାଦ୍ଧ ହେଇନି?
ହେଇନି, ଏବେ ହବ।
ହବ।
ରେଡି ଚାଲିଛି।
ହଁ, ଶ୍ରାଦ୍ଧ ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ କ'ଣ ପରିବା କାଟି ଦେଇଛ? ଆମର ଝିଅ କଇଁଚ ଦେଖିକିରି ଏମିତି ହଉଛି।
ଆଉ ଗୋଟେ ଥର ବାହାର କଲେ ହେଇଯିବ। ଆଉ ଦି ଚାରିଟା ବନେଇଲି ନା ବଡ ବଡ।
କରିଦିଅ। ଝିଅ, କ'ଣ ଦେଖୁଛୁ? କ'ଣ ଦେଖୁଛୁ ଝିଅ?
ଏଇ ତ ତୁ।
ତାଙ୍କ ଘରୁ ତମେ ଡାଇରେକ୍ଟ ଆଗ ଯାଇଥାନ୍ତ, ତାଙ୍କ ଘରୁ କରିଦେଇ ତାପରେ ପୁରା ସିଧା ତାଙ୍କ ଘରୁ ପଳେଇଥାନ୍ତ।
ହଁ, ଏଇଟା
ଧାତେନ୍ଦ୍ରौ ଯଦଗ୍ରାମେ ଯଦରଣ୍ୟେ ଯତ୍ସଭାୟାं ଯଦନ୍ଦ୍ରିये वैवेन्द्रं ତଦେବ କଥା।
वैवेन्द्रं तदेव सदामसा कृष्णेन रसा ବର୍ତ୍ତମାନ ଚ ହିରଣ୍ୟେନ ସବିତା ରଥନା ଦେବଜାତି ହୁନା ସଦା ପିଣ୍ଡ ପିଣ୍ଡପତ୍ର ପରିତନ ସ୍ୱ କୁଶାଗ୍ରେ ପିଣ୍ଡପତ୍ର ଉଦକଂ ନମଃ। ଔଦଶ ପିତୃଣାଙ୍ଗ ପିତୃତା ପ୍ରପିତା ବୃନ୍ଦାବନ୍ଦାସାନ ପିଣ୍ଡପତ୍ର ପ୍ରଣତ ସ୍ୱ କୁଶାଗ୍ରେ ପିଣ୍ଡପତ୍ର ଉଦକଂ ନମଃ। ତସ୍ୟ ପିତୃପିତା ପ୍ରପିତାମହಂ ଜେଜେବାପା କଣ୍ଠଦାସାନ ପିଣ୍ଡପତ୍ର ତଳଦ ସ୍ୱ କୁଶାଗ୍ରେ ପିଣ୍ଡପତ୍ର ଉଦକଂ ନମଃ। ପିତୃପିତା ପ୍ରପିତା ବୁଧ ପ୍ରପିତା ତାଙ୍କ ବାପା। ପଣ୍ଡଦାସାନ ପିଣ୍ଡପତ୍ର ତଳଦ ସ୍ୱ କୁଶାଗ୍ରେ ପିଣ୍ଡପତ୍ର ଉଦକଂ ନମଃ। ପାଣ୍ଡେ ଔଦଶ ମାତା ମହାପ୍ରମାତା ବୁଧ ପ୍ରମାତା ମହାନନ୍ଦ ଏବଂ ଅଜା ଖଲିଦାସାନ ପିଣ୍ଡପତ୍ର ପରିହିତ ସ୍ୱ କୁଶାଗ୍ରେ ପିଣ୍ଡପତ୍ର ନମଃ। ମାତୃପୁରୁଷାୟ ମାତୃପିତା ପ୍ରପିତାମହାନಂ ଗୋବିନ୍ଦାସାନ ପିଣ୍ଡପତ୍ର ତଳଦ ସ୍ୱ ଦେ। ଗୋବିନ୍ଦାସାନ ପିଣ୍ଡପତ୍ର ସ୍ୱ କୁଶାଗ୍ରେ ପିଣ୍ଡପତ୍ର ନମଃ। ମାତା ପ୍ରମାତା ବୁଧ ପ୍ରମାତାମହାନಂ ମାତୃପିତା ପ୍ରପିତା ବୁଧ କୃଷ୍ଣଚନ୍ଦ୍ରଦାସାନ ପିଣ୍ଡପତ୍ର ପରିତଳ ସ୍ୱ କୁଶାଗ୍ରେ ପିଣ୍ଡପତ୍ର ପରି ଉଦକଂ ନମଃ। ପିଣ୍ଡପତ୍ର ପରି ଦୌଡ଼ାମୃତ ଭୋଜନ ବସ୍ତୁ ଭୂସର୍ବେ ଦେବାନ ଦୃଷ୍ଟି ଅନ୍ୟ ପୁରୁଷ ଏ ସାମ୍ନା ସାମ୍ନା
ଘରକୁ ପାଣ୍ଡା ଆଲି କହିବି ଚଳିବ?
ହଁ। ଓಂ ପରିଧାସ୍ୟଂ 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 ଦଶ ଅତ୍ର ପିତୃମାତ ପରିଧାଦଶ ଲଜ୍ଜା।
ତ କଣ କଲେ ହବ?
ଦୋକାନ ନେଇକି ବସୁ।
ଇଏ ମା, ଇଏ ଆଉଥରେ କହିଲାଣି ଦୋକାନ।
ଏଇ କିପ୍ୟାଡ ସେଟ୍ ଗୁଡ଼ା ପଇସା।
ମାଇଁ ଉପରେ ପକେଇଦେ, ମାଇଁ ଆଉ ଟିକେ ଚେପା ହେଇଯିବ।
ଆଉ ଗୋଟେ ଦବ ପଛା।
କୁସୁ ଖୋଲା। ପତ୍ର ଗୋଟେ ଘୋଡ଼େଇ ଦେ, ହାତ ଧୋ।
ଏଠି ଆମର ବୁଲି ବୁଲି ପୁରା ହାଲିଆ। ଏ ଦାନ୍ତ ତ ନାହିଁ ଆଉ।
ହାୱା ପଳଉଛି ଦାନ୍ତ ପଟେ, ହାୱା ପଳଉଛି, ମାନ୍ଦୁଲର ହାୱା ପଳଉଛି ଦାନ୍ତରେ।
ଝିଅ, ତୋ ଦାନ୍ତ ପଚରା ହଉଛି କି ତତେ?
ହଁ।
ଏଟା କିଏ ଝିଅ?
ଦାଦା, ଦାଦା।
ଆମର କୁନି ଦିଅର ଖେଳୁଛନ୍ତି, ଏପଟେ ଆମର ଝିଅ ବି ଖେଳୁଛି, ଏପଟେ ବାବୁ ଆମର ବୁଲି ବୁଲି ହାଲିଆ ହେଇକି ବସିଛନ୍ତି। ଏପଟେ ଚାଲନ୍ତୁ ଦେଖିବା ନୂଆ ଲୋକଟେ ଗୋଟେ। ଦେଖନ୍ତୁ, ଏଇ ଲୋକଟାକୁ ଆଗରୁ ଦେଖିନଥିବ। ଏଇଟା ଲୋକ ନା, ଏଇଟା ହେଉଛି ଗୋଟେ ପିଲାଟା, କିନ୍ତୁ ଦେଖାଯାଉଛି ଲୋକ ଭଳିଆ। ଲାଜରେ ପଳେଇଲେଣି।
ଝିଅକୁ ପାଠ
ପାଢୁଛି। କଣ ହେଲା ଝିଅ? ହାଁ? ଇଏ ହେଉଛନ୍ତି ଶିବା, ଆମ ଗାଁ ଆଣ୍ଟିଙ୍କର ପୁଅ ଶିବ। ଚାଲିଛି ଆମର ଝିଅମାନଙ୍କର। ଝିଅ, ତୁ ଟିକେ ଡ୍ୟାନ୍ସ କରିଦେଲୁ। ସେପଟ ଦେଖିଲେ, ଏପଟେ ଦେଖନ୍ତୁ, ଆମର ବଡ଼ ମାଇଁ ଘର ବନେଇଛନ୍ତି ୱାଲ୍ ପେଣ୍ଟିଂ। ଭଲ ଲାଗୁଛି ନା?
ପଡ଼ିଯିବ।
ଏପଟେ ବି ଦେଖନ୍ତୁ। ଏପଟେ ଗୋଟେ ରୁମ୍ ତାଙ୍କର। ସବୁ ହାଲିଆ ହେଇକିରି ବସିଗଲେ ଆମ ଝିଅ। ଆମ ନେହେରୁ ବାବୁ ବସିଛନ୍ତି ଏଠି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ମାମୁଁ ଘରକୁ ଶ୍ରାଦ୍ଧ ପାଇଁ। ତ ଆଈର ମତାମତ କ'ଣ ଟିକେ ଦେଖିବା।
ଇଏ ହେଉଛି ମୋର ସାନ ଭାଇ, ମଝିଆ ମାଇଙ୍କ ପୁଅ। ଦେଖନ୍ତୁ କେତେ ରୋଲ ତାର। ଠିକ ଅଛି, ଚାଲନ୍ତୁ ଯିବା ଆଈକୁ ପଚାରିବା କ'ଣ କହୁଛନ୍ତି ଆଈ। ଆଈ, ଆଉ ଆଜି ଶ୍ରାଦ୍ଧରେ କାହା କଥା ବେଶୀ ମନେ ପଡୁଛି ତୋର?
ମୋ ଶାଶୁ ଶ୍ୱଶୁର ଆଉ ଗିରସ୍ତ ସବୁ ମନେ ପଡୁଛି ଆଉ।
ଆଉ ଅଜା?
ଅଜା ହେଲେ ଆଉ ଗିରସ୍ତ ହେଲେ କହିଲେ
ଓହୋ।
ହେଲା ନା, ସବୁ ଟିକେ ମନେ ପଡୁଛି ଆଉ।
ଓହୋ, ଏମିତି ୱାର୍ଡ ଗୁଡ଼ା ମୁଁ ବୁଝିପାରୁନି।
ଆଉ କେମିତି କହିବା, ମତେ ଆଉଛି କି?
ଆଉ କ'ଣ ଖାଉଛୁ?
ପିଠା କିଛି ପୂଜା କିଛି ଖାଉଛି।
ଓହୋ। ହୁଁ।
କହିବେ ମୋ ସ୍ୱାମୀ।
ଓହୋ।
ମୋ ସ୍ୱାମୀ ଆଉ ମୋ ବୋପା, ମା, ଭାଇ, ଭଉଣୀ ସଭିଏ।
ବୋପା।
ମାନେ ମୋ ବୋପା ବୋଲି ଡାକୁଛୁ ନା।
ଓହୋ।
ବୋପା ନି, ନନା।
ହଁ।
ମୁଁ ନନା ବୋଲି ଡାକୁଥିଲି।
ଭଲ ଡାକୁଥିଲ?
ହୁଁ।
ଭାଇକୁ?
ଭାଇ କି ଭାଇନା।
ଭାଇନା।
ହୁଁ।
ଭାଇକୁ ତ ନନା ଡାକୁଥିଲେ?
ଡାକୁଥିଲେ, ଆମେ ଭାଇନା ଡାକୁଥିଲେ।
ଭାଇନା।
ହୁଁ।
ଓହୋ। ଭାଇ ଗିରସ୍ତ ହିଁ ଠିକ ଅଛି।
ହଁ, ଗିରସ୍ତ।
ପଚାରିଥାନ୍ତୁ ଗିରସ୍ତଟା ଭଲ ଅଛି।
ଆଉ ଗିରସ୍ତଟା ଭଲ?
ସେ ତ କହୁଛନ୍ତି ଆଉ ମୁଁ ହେଲେ କହିଦେବି ଆଉ।
ନାଇଁ ନାଇଁ, ପଚାରୁଛନ୍ତି ତମ ଗେରସ୍ତଟା କେମିତି?
କେଣ୍ଡା?
ଗିରସ୍ତଟା କେମିତି ତୋ ପାଇଁ?
ନାଇଁ, ଭଲ, ଖରାପ କେତେବେଳେ ହେଲେ ନାହିଁ।
ହୁଁ।
ହୁଁ।
ଏ ମାଇଁ ଆଣିଲେଣି ପିଠା।
ଯୋଉଟାରେ ହେଲେ ହୁଁ ଆଉ।
ପିଠା ଆଣି ଦେଇଛନ୍ତି ମାଇଁ, ଖାଇବା। ଇଆଡ଼େ ଆଈ ଖାଇସାରିଲାଣି। ଆମ ଝିଅକୁ କିଏ ଗୋଟେ ପିଠା ଦେଇ ଦେଇଛି। ଝିଅ, ତୁ କ'ଣ ଖାଉଛୁ?
ମୁଁ ଦେଲି।
ତୁ ଆଈର ପିଠା ଖାଇଦେଲୁ? ହୁଁ ହି।
ପିଠା କେତେ ଲୁଣ ପଡ଼ିନି।
ଭାଉଜ ବି କିଛି କହୁନି।
ମତେ ଆଉ
ମୋ ବୋଉ
ଏମିତି ତଳେ।
ହଁ, ହଉଛି ବା।
ଏମିତି, ହଁ, ଏମିତି ଏମିତି ତଳେ ଚାପିଦିଅ। ଝିଅ ଜନ୍ତୁଣି ଖାଇଲାଣି, ଆଉ ବାହାଘରରେ ଇଏ ହବ, ବରଯାତ୍ରୀ ହେଲା ବେଳୁ।
ବାପାର ତ ବାହାଘରରେ ବର୍ଷା ହେଇଯାଇଥିଲା ପୁଣି।
ବର୍ଷା ହବ ଝିଅର, ଜନ୍ତୁଣି ଖାଇଲାଣି ଆଉ। ଏ ଗୁନୁ।
ଭାଇ ଆମର ପିଠା କାରିଗର। ମୁଁ ମିସ୍ତ୍ରୀ।
କ'ଣ କହୁଛ ପିଠା ବନେଇ ବନେଇ?
ପିଠା ବନେଇ ବନେଇ ହାଲିଆ ଲାଗିଲାଣି।
ନାଇଁ, ପିଠା ଦିଅ।
ରୁହ, ହେଇନି ବାହାରେ।
ସେଇଠି ବାହାରେ ଅଛି।
ରୁହ, ତାତିଛି।
ଧରିଦେବି।
ରୁହ ରୁହ, ଟିକେ ରୁହ।
ଟିକେ ଉଠିଲ ହେଇଯାଉ ତାପରେ।
ଟିକେ ରୁହ, ଖାଇଲେ ଯିବ ପରା।
ଝିଅ, ତୁ କ'ଣ ଖାଉଛୁ? ଏଇ, କ'ଣ ଖାଉଛୁ?
ମନା କରିଦିଅ। ଲକ୍ଷ୍ମୀ ଜାଣିଛ ତାଙ୍କ ଘରେ ଶାଶୁ ସିଆଡ଼େ କଣ ବାହୁରି ହେଲି ଆଉ ନେବାକୁ କିଏ ନେବେ ନବ ଆଉ ପୁଣି ନ ନେଇ ରଖିବେ ଯିଏ ଯେତେବେଳେ ଯେତେବେଳେ ଇଏ ନାହିଁ। ସେଇଆ ମୁଁ କହିଲି।